ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀକୁ ଆସିଲେ କେମିତି? ପ୍ରଭୁ ଅଧାଗଢ଼ା ହେଲେ କେମିତି? କେମିତି ପ୍ରଭୁ ନୀଳମାଧବରୁ ଜଗନ୍ନାଥଙ୍କର ହେଲା ବିଗ୍ରହ ପ୍ରତିଷ୍ଠା? ଆସନ୍ତୁ ଜାଣିବା ଏହି ମହାପ୍ରଭୁଙ୍କର ଅଲୌକିକ କଥା। ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଏକ ରାଜା ଥିଲେ। ତାଙ୍କ ରାଜ୍ୟର ନାମ ଥିଲା ଅବନ୍ତୀ, ଯିଏକି ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ସେ ସବୁବେଳେ ଭଗବାନଙ୍କୁ ଦର୍ଶନ କରୁଥିଲେ। ଥରେ ଗୋଟିଏ ଋଷି ତାଙ୍କ ରାଜପ୍ରସାଦକୁ ଭ୍ରମଣ କରିବା ପାଇଁ ଆସିଥିଲେ ଏବଂ ରାଜାଙ୍କୁ ନୀଳମାଧବ ଜଗନ୍ନାଥଙ୍କର କିଛି ଗୁପ୍ତ କଥା କହିଥିଲେ ଯେ ଭଗବାନ ନୀଳମାଧବଙ୍କର ଭବ୍ୟ ରୂପ ଶ୍ରୀ ବିଷ୍ଣୁଙ୍କୁ ପୂଜା କରାଯାଉଛି, କିନ୍ତୁ ଓଡ଼ିଶାର କେଉଁ ଜାଗାରେ ପ୍ରଭୁ ନୀଳମାଧବଙ୍କୁ ପୂଜା କରାଯାଉଛି, ତାହା ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ଏହା ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ସାଙ୍ଗେ ସାଙ୍ଗେ ମନ୍ତ୍ରୀମାନଙ୍କୁ ଆଦେଶ ଦେଲେ, ଓଡ଼ିଶାର ଚାରିଦିଗକୁ ଯାଇ ନୀଳମାଧବଙ୍କର ସନ୍ଧାନ ଖୋଜି ମୋତେ ଆସି ଜଣାଇବେ। ବିଦ୍ୟାପତି ବାହାରି ପଡ଼ିଲେ। ପୂର୍ବ ଦିଗର ଯିବାବେଳେ ସେ ଗୋଟିଏ ଜଙ୍ଗଲରେ ଗୋଟିଏ ସୁନ୍ଦରୀଙ୍କୁ ଭେଟିଲେ ଏବଂ ଦେଖିଲେ ସେହି ସୁନ୍ଦରୀ ଜଣକ ତାର ସଖାମାନଙ୍କ ସହିତ ଫୁଲ ତୋଳିବା ପାଇଁ ଆସିଛନ୍ତି। ତାଙ୍କୁ ଯେତେବେଳେ ତାର ଠିକଣା ପଚାରିଲେ, ସେ କହିଲେ, ମୁଁ ଜଙ୍ଗଲର ରାଜା ସୁଧିଆର ଝିଅ ଲଳିତା। ବିଦ୍ୟାପତି ତାଙ୍କୁ ଦେଖୁ ଦେଖୁ ଭଲ ପାଇ ବସିଲେ ଏବଂ କିଛି ଦିନ ସେଇଠାରେ ରହିବା ପରେ ସେ ତାଙ୍କୁ ବିବାହ କରିଥିଲେ। କିଛି ଦିନ ଗଲା ପରେ ସେ ଦିନେ ଦେଖିଲେ ଲଳିତାର ବାପା କିଛି ଫଳମୂଳ ନେଇ ପୂଜା କରିବା ପାଇଁ ବାହାରିଗଲେ। ବିଦ୍ୟାପତିଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ଦିନେ ଲଳିତାଙ୍କୁ ପଚାରିଲେ, ତମେ କହିପାରିବ କି ବିଶ୍ୱବସୁ କେଉଁ ଜାଗାକୁ ସବୁଦିନ ଫଳମୂଳ ନେଇ ଯାଉଛନ୍ତି? ସେ ସାଙ୍ଗେ ସାଙ୍ଗେ ମନା କରିଦେଲେ, ମୋ ବାପା ମୋତେ ମନା କରିଛନ୍ତି କହିବା ପାଇଁ। ବିଦ୍ୟାପତି ବହୁତ କହିଲେ ଲଳିତାକୁ ଆଉ ତା ବାପାଙ୍କୁ ବୁଝାଇଥିଲେ, ମୁଁ ନୀଳମାଧବଙ୍କର ବଡ଼ ଭକ୍ତ, ତେଣୁ ମୋତେ କୁହନ୍ତୁ। ଲଳିତା ଓ ତା ବାପା ପିତା ବିଶ୍ୱବସୁ ନୀଳମାଧବଙ୍କର ପତା କହିଦେଇଥିଲେ ଏବଂ କହିଲେ, କାଲି ସକାଳୁ ମୁଁ ତୁମକୁ ସେଠାକୁ ନେଇକି ଯିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ। ତୁମେ ସେଠିକି ଯିବା ସମୟରେ ତୁମ ଆଖିରେ କଳାପଟି ଲାଗିବ ଆଉ ଆସିବା ସମୟରେ ତୁମ ଆଖିରେ କଳାପଟି ଲାଗିବ। ବିଦ୍ୟାପତି ଖୁସି ହୋଇଗଲେ। ସବୁ କଥା ଶୁଣିବା ପରେ ତାଙ୍କୁ ସକାଳ ତାଙ୍କ ଆଖିରେ ପଟି ଦେଇ ତାଙ୍କୁ ଜଙ୍ଗଲ ଭିତରକୁ ନିଆଗଲା ଏବଂ ସେ ସେଠି ପହଞ୍ଚିଲା ପରେ ତାଙ୍କ ଆଖିରୁ ପଟି ଖୋଲାଗଲା। ସେ ପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଫେରି ଆସିଲେ। ଏମିତି ଅନେକ ଦିନ ଅତିବାହିତ ହୋଇଗଲା। ଏପଟେ ରାଜା ନୀଳମାଧବଙ୍କୁ ଅନାଇ ବର୍ଷ ବର୍ଷ ଅପେକ୍ଷା କରି ରହିଛନ୍ତି। ଠିକ୍ ଏହି ସମୟରେ ବିଦ୍ୟାପତି ରାଜପ୍ରସାଦ ଭିତରକୁ ପ୍ରବେଶ କରନ୍ତି ଏବଂ ତାଙ୍କୁ ସବୁ କଥା କହିଲେ। ସାଙ୍ଗେ ସାଙ୍ଗେ ରାଜା କହିଲେ, ଚାଲ, ବିଳମ୍ବ କର ନାହିଁ, ଶୀଘ୍ର ବାହାରିବା। ବିଦ୍ୟାପତି ବିଶ୍ୱାମିତ୍ରଙ୍କୁ ଜଙ୍ଗଲ ଭିତରକୁ ନେଲେ କେମିତି ନା, ଯେତେବେଳେ ତାଙ୍କ ଆଖିରେ ପଟି ଦେଇ ନେଇଥିଲେ, ସେତେବେଳେ ବିଦ୍ୟାପତି କିଛି ସୋରିଷ ମଞ୍ଜି ବୁଣି ଦେଇଥିଲେ। କିଛି ଦିନ ଗଲା ପରେ ମଞ୍ଜିରୁ ଗଛ ଉତ୍ପନ୍ନ ହୋଇଥିଲା। ତାକୁ ଦେଖିଦେଲେ ସେମାନେ। ଯେତେବେଳେ ବଡ଼ ବଡ଼ ହୋଇଥିଲା, ସେଇ ଗଛକୁ ଦେଖି ସେମାନେ ଗୁମ୍ଫା ଭିତରକୁ ପ୍ରବେଶ କଲେ। ସେଠି ନୀଳମାଧବ ଆଉ ନାହାନ୍ତି। ସେହି ସମୟରେ ନୀଳମାଧବ ଅନ୍ତର୍ଧ୍ୟାନ ହୋଇ ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ମୁଁ ଏ ସ୍ଥାନରେ ବହୁତ ଦିନ ହେଲା ରହିକି ପୂଜା ପାଉଛି। ଏବେ ମୁଁ ଏହି ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇଗଲି, ଆଉ ତୁମେ ଯାଇ ମୋତେ ଗୋଟେ ଗଭୀର ଗଣ୍ଡ ମଧ୍ୟରେ ମୋର ଏକ ଦାରୁ ଭାସୁଥିବ, ଆଉ ସେଇ ଦାରୁ ଆଣି ମୋର ଏକ ମୂର୍ତ୍ତି ସ୍ଥାପନା କରିବ ଏବଂ ତୁମରି ଦ୍ୱାରା ତିଆରି ହୋଇଥିବା ପୁରୀ ଶ୍ରୀକ୍ଷେତ୍ରରେ ମୁଁ ପୂଜା ଅର୍ଚ୍ଚନା କରିବ ମୋତେ, ସେଇଠି ମୁଁ ସବୁଦିନ ପାଇଁ ପୂଜା ପାଇବି। ସେହିଦିନ ଗୁମ୍ଫାରୁ ବାହାରି ଆସିଲେ ଏବଂ ସେଇ ମୂର୍ତ୍ତିର ଗଣ୍ଡ ନିକଟକୁ ଯାଇ ଦେଖିଲେ ଗୋଟିଏ କାଠଖଣ୍ଡ ଭାସୁଛି। ତାଙ୍କୁ ଆଣିଲେ ଏବଂ ବହୁତ କାରିଗରଙ୍କୁ ଡକାଇ ଜଗନ୍ନାଥ ମୂର୍ତ୍ତି ତିଆରି କରିବା ପାଇଁ ଅନୁମତି।
ରଜା ଓ ରାଣୀଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥାଏ। ଯେତେବେଳେ 15 ଦିନ ବିତିଗଲା, ରାଣୀ ସେଇ ବାଟ ଦେଇ ବୁଲୁଥିଲେ। ଦେଖିଲେ ଯେ କୌଣସି ଆବାଜ ଶୁଭୁନାହିଁ ତାଙ୍କୁ। ସେ ରଜାଙ୍କୁ ଆସି କହିଲେ, 15 ଦିନ ହେଇଗଲାଣି, କୌଣସି ଆବାଜ ଆମକୁ ଶୁଭାଯାଉନାହିଁ, ଆଉ ସେ ବୃଦ୍ଧ ବି କିଛି ବି ସେ ଖାଉନାହାନ୍ତି। କ'ଣ କରୁଥିବେ? ଭିତରେ ଅଛନ୍ତି କି କ'ଣ ଅଛନ୍ତି? ଚାଲ ଆମେ କବାଟ ଖୋଲିଦେବା। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ମନା କରିବା, ନା ନା ରାଣୀ, ଆମେ କବାଟ ଖୋଲିବାନି। ସେ ମୋତେ ଗୋଟେ ସର୍ତ୍ତ ଦେଇଥିଲେ ଯେ ମୋତେ 21 ଦିନ ପର୍ଯ୍ୟନ୍ତ କେହି ଏ ଦରଜା ଖୋଲିବ ନାହିଁ। କିନ୍ତୁ ରାଣୀ ବହୁତ ବାଧ୍ୟ କଲେ, ନା, କିଛି ଆବାଜ ଶୁଭୁନି ମାନେ ସେ ଅଛନ୍ତି କି ନାହାନ୍ତି ଆମକୁ କିଛି ଜଣାପଡ଼ୁନାହିଁ। ଏହା କହି ସେ କବାଟ ଖୋଲିଦେଲେ। ଖୋଲିଦେଲା ମାତ୍ରେ ଜଗନ୍ନାଥ ଅଧାଗଢ଼ା ହୋଇ ରହିଛନ୍ତି। ତାଙ୍କର ନା ତାଙ୍କର ଗୋଡ଼ ଅଛି, ନା ତାଙ୍କର ହାତ ଅଛି। ସାଙ୍ଗେ ସାଙ୍ଗେ ଇନ୍ଦ୍ରଦ୍ୟୁମ୍ନ ସେଇଠି ତାଙ୍କୁ ଭୁଲ ମାଗିଲେ, ମୋର ଭୁଲ ହେଇଛି ଜଗନ୍ନାଥ, ମୁଁ ଜାଣିନି, ମୁଁ ତୁମର କବାଟ ଖୋଲି ଦେଇଛି। ସେ ଉପରେ ଥାଇ କହିଲେ, ତମେ ଯାହା କରିଲ ଠିକ୍ କରିଛ। ଏବେ ମୋତେ ଗୋଟେ ଜାଗାରେ, ଏହି ଜାଗାରେ ମୋତେ ମୋର ପ୍ରତିଷ୍ଠା କର, ଆଉ ଏହି ସ୍ଥାନରେ ମୋର ନାମ ପୂଜା ଅର୍ଚ୍ଚନା କର, ଆଉ ମୋର ନାମ ଜଗନ୍ନାଥ, ମୁଁ ଏଇଠି ହିଁ ପୂଜା ପାଇବି। ଏହା କହି ଜଗନ୍ନାଥ ଅନ୍ତର୍ଧ୍ୟାନ ହେଇଗଲେ। ସେଇଦିନଠାରୁ ତାହାର ନାମ ପୁରୀ ଜଗନ୍ନାଥ ମନ୍ଦିର ହେଇଗଲା। ଦେଶ ବିଦେଶରୁ ବହୁତ ଲୋକମାନେ ଆସିକି ଦର୍ଶନ କରନ୍ତି। ଆଉ ଚାରିଧାମର ଗୋଟିଏ ଧାମ ହେଉଛି ପୁରୀ ଜଗନ୍ନାଥ ଧାମ। ଲୋକମାନଙ୍କର ବହୁତ ପ୍ରସିଦ୍ଧ ଜାଗା ସେ। ସମସ୍ତେ ଆସି ସେଠି ଦର୍ଶନ କରନ୍ତି। ଏମିତି ଜଗନ୍ନାଥଙ୍କ ମନ୍ଦିର ତିଆରି ହୋଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀକୁ ଏଇମିତି ଆସିଥିଲେ ଆଉ ଅଧାଗଢ଼ା ଏଇମିତି ସେ ହେଲେ, ଆଉ ନୀଳମାଧବରୁ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।